ପାବନ ସଦ୍ଗୁରୁଦେବ ଶ୍ରୀଲ ଭକ୍ତି କୁମୁଦ ସନ୍ତ ଗୋସ୍ୱାମୀ ଗୁରୁ ମହାରାଜଙ୍କର ଅଭୟ ଚରଣାରବିନ୍ଦରେ ଦୀନ ଦାସ ଯଥାଯୋଗ୍ୟ ପ୍ରଣତି ଜ୍ଞାପ। ପ୍ରିୟ ସଜ୍ଜନ, ଆପଣମାନଙ୍କୁ ଅଭିନନ୍ଦନ, ଶୁଭକାମନା, ନମନ। ଚର୍ଚ୍ଚା କରିବା ଆଜି ଏକାଦଶୀ ଷଟ୍ତିଳା ବିଷୟରେ। ପ୍ରଶ୍ନ କରିଛନ୍ତି ପୁଲସ୍ତ୍ୟ ମୁନିଙ୍କୁ ଦାଲଭ୍ୟ ମୁନି। କହୁଛନ୍ତି ଯେ ସଂସାରଟା ଘୋର ଅନ୍ଧକାର, ସଂସାରରେ ବ୍ୟକ୍ତିମାନେ ଅନେକ ପ୍ରକାର ପାପରେ ଲିପ୍ତ ରହୁଛନ୍ତି। ଏତେ ପ୍ରକାର ପାପରେ ଲିପ୍ତ ରହି ସୁଦ୍ଧା ସେମାନଙ୍କର ପୁଣି କାହାର କାହାର ମଧ୍ୟ ଉଦ୍ଧାର ହେଉଛି, ତାହାର ମାର୍ଗଟାକୁ ମୋତେ ବତାନ୍ତୁ। ତ ଏହାର ଉତ୍ତରକୁ କହିବାକୁ ଯାଇ ପୁଲସ୍ତ୍ୟ ମୁନି କହୁଛନ୍ତି, ଯାହା ଆମେ ଭବିଷ୍ୟତର ପୁରାଣରେ ପ୍ରାପ୍ତ ହେଉଛନ୍ତି। କହୁଛନ୍ତି ଯେ ମାଘ ମାସିଆ କୃଷ୍ଣ ପକ୍ଷିଆ ଯେଉଁ ଏକାଦଶୀ, ସେ ଏକାଦଶୀ ଦିନ ନିର୍ଜଳା ବ୍ରତ ପାଳନ କରିବା, ଭଗବାନ ଶ୍ରୀହରିଙ୍କ ଉଦ୍ଦେଶ୍ୟରେ ପୂଜା ଦେବା, ପାଦ୍ୟ ଅର୍ଘ୍ୟ ଛତ୍ର ଆଦି କଳସ ଉପଚାର କରି ଷୋଡ଼ଶ ଉପଚାରରେ ଭଗବାନ ଶ୍ରୀହରିଙ୍କୁ ପୂଜା କରିବା, ଶ୍ରୀହରିଙ୍କ ଉଦ୍ଦେଶ୍ୟରେ ନିଜର ଭକ୍ତି ଅର୍ଘ୍ୟକୁ ନିବେଦନ କରିବା, ପ୍ରଭୁଙ୍କ ଚରଣ କମଳରେ ପ୍ରାର୍ଥନା କରିବା, ପ୍ରଭୁ ଆପଣ ସକଳ ଜୀବର ମୁକ୍ତି ପ୍ରଦାତା, ଆପଣ କୃପା କଲେ ମୁଁ ଏ ସଂସାରରୁ ଉଦ୍ଧାର ପାଇବି କହିକି ସେଇ ଦିନଟି ଶ୍ରୀହରିଙ୍କର ଗୁଣଗାନ କୀର୍ତ୍ତନରେ ନିଜକୁ ବିତେଇବା ଏବଂ ରାତ୍ରି ଉଜାଗରଣ ହୋଇ ପ୍ରଭୁଙ୍କୁ ସ୍ମରଣ କରିବା। ତା ପରଦିନ ଦ୍ୱାଦଶୀ ଦିନ କଳା ଗାଭୀ ତିଳ ଆଦିକୁ ଉତ୍ତମ ସଦ୍ବ୍ରାହ୍ମଣ ବୈଷ୍ଣବ ବା ପଣ୍ଡିତମାନଙ୍କୁ ସମାପନ କରିବା, ଦାନ କରିବା। ତାପରେ ନିଜେ ଭୋଜନ କରି ଏକାଦଶୀ ବ୍ରତକୁ ଆମେ ଉଦଯାପନ କରିବା। ତ ଏହି ବ୍ରତ କରିବା ଫଳରେ ବ୍ୟକ୍ତି ବହୁତ ପୁଣ୍ୟର ଅଧିକାରୀ ହେଇଥାଏ। କୁହାଯାଏ ସେଇ ଦିନ ଯେଉଁ ତିଳ ଦାନ କରାଯାଏ, ସେ ତିଳକୁ ଯିଏ କ୍ଷେତରେ ବୁଣି ଚାଷ କରିବେ, ତେଣୁ ଯେତେ ପରିମାଣରେ ତିଳ ଗଛ ହେବ ସେତେ ପରିମାଣରେ ସେତିକି ବର୍ଷ ସିଏ ସ୍ୱର୍ଗଲୋକରେ ବାସ କରିବ। ଏଇ ଦିନ ତିଳ ଦ୍ୱାରା ସ୍ନାନ, ତିଳ ଶରୀରରେ ଧାରଣ, ତିଳ ଦ୍ୱାରା ହୋମ, ଆଉ ତିଳକୁ ଜଳରେ ମିଶେଇକି ତା ଦ୍ୱାରା ତର୍ପଣ, ତିଳ ଦ୍ୱାରା ଭୋଜନ ଏବଂ ତିଳ ଦ୍ୱାରା ହୋମ, ଇଏ 6 ପ୍ରକାର କାର୍ଯ୍ୟ କରାଯାଏ। ତ ଏଇ 6 ବା ଷଷ୍ଠ ଷଠ, ତେଣୁ ଏଇ 6ଟି କାର୍ଯ୍ୟ ତିଳ ଦ୍ୱାରା ହେଉଥିବାରୁ ବା ଏହାଦ୍ୱାରା ଆମେ ପୁଣ୍ୟ ଅର୍ଜନ କରୁଥିବାରୁ ଏଇ ଏକାଦଶୀର ନାମ ହେଇଛି ଷଟ୍ତିଳା ଏକାଦଶୀ। ଏ ତ ଏକାଦଶୀର ମାହାତ୍ମ୍ୟ କିଭଳି କରାଯାଏ ଆମେ ଶୁଣିଲେ। ଏଇ କଥାକୁ ଆଉ ଟିକେ ଆଗକୁ ନେଇଯାଇ କହୁଛନ୍ତି, ଏହା ବିଷୟରେ ଗୋଟିଏ ସୁନ୍ଦର କାହାଣୀ ଅଛି। ଥରେ ଦେବର୍ଷି ନାରଦ ଭଗବାନ ଶ୍ରୀକୃଷ୍ଣଙ୍କ ପାଖକୁ ଯାଇଛନ୍ତି, ପ୍ରଶ୍ନ କରିଛନ୍ତି ଯେ ଆପଣ ଷଟ୍ତିଳା ଏକାଦଶୀ ବ୍ରତର ମାହାତ୍ମ୍ୟକୁ ମୋତେ ପୁଙ୍ଖାନୁପୁଙ୍ଖ ଭାବରେ କୁହନ୍ତୁ। ଭଗବାନ କହୁଛନ୍ତି, ପ୍ରାଚୀନ କାଳରେ ମର୍ତ୍ତ୍ୟରେ ଜଣେ ମହାନ ତପସ୍ୱୀ ବ୍ରାହ୍ମଣ ଥିଲେ। ସିଏ ଏତେ ତପସ୍ୟା କରୁଥିଲେ, ତାଙ୍କ ଶରୀର କ୍ଷୀଣ ହେଇଯାଉଥିଲା। ସମସ୍ତ ତପ କରନ୍ତି, ଦାନ କରନ୍ତି, କିନ୍ତୁ କୌଣସି ସେ ବ୍ରାହ୍ମଣ ପଣ୍ଡିତ ବୈଷ୍ଣବକୁ କୌଣସି ଭାବରେ ସେ ଅନ୍ନ ଦାନ କରିନଥାନ୍ତି। ତାଙ୍କର ଯେତେବେଳେ ସମୟ ଶେଷ ହୋଇଥାଏ, ହୋଇ ଆସୁଥାଏ, ମୁଁ ପରୀକ୍ଷା କରିବା ଉଦ୍ଦେଶ୍ୟରେ ଗୋଟେ ଭିକ୍ଷୁକ ହେଇକି ତାଙ୍କ ଘରକୁ ଯାଇଥିଲି। ମାଗିଥିଲି ଗଣ୍ଡିଏ ଭୋଜନ ବା ଅନ୍ନ। ତ ସେ ପ୍ରଶ୍ନ କରିଥିଲେ, ଆପଣ କିଏ, ଆପଣଙ୍କ ପରିଚୟ ଦେଲେ ମୁଁ ଆପଣଙ୍କୁ ଅନ୍ନ ଆଦି ବା ଭିକ୍ଷା ଦେବି। ମୁଁ କିନ୍ତୁ ଜାଣିକି ମୋର ପରିଚୟକୁ ଲୁଚେଇଥିଲି। ପରିଚୟ ଲୁଚେଇଲା ପରେ କିଛି ନ ଶୁଣିଲା ଭଳି ବ୍ୟବହାର କରିବା ଦ୍ୱାରା ବ୍ରାହ୍ମଣୀ କ୍ରୁଦ୍ଧ ହୋଇଥିଲେ ଏବଂ ଘରରୁ ଖଣ୍ଡେ ମାଟି ଟୁକୁଡ଼ା ଆଣିକି ମୋ ଝୋଲି ଭିତରେ ଫିଙ୍ଗି ଦେଇଥିଲେ। ମୁଁ ତ ପଳେଇ ଆସିଲି, ସାଦରେ ସେ ମାଟି ଟୁକୁଡ଼ାଟିକୁ ନେଇକି ପଳେଇ ଆସିଲି। ତାପରେ ପରେ ତାଙ୍କର ଶରୀର ତ୍ୟାଗ ଘଟିଲା। ସେ ଶରୀର ତ୍ୟାଗ ପରେ ମୋ ପାଖରେ ମଧ୍ୟ ସ୍ଥାନ ପାଇଲେ। ତାଙ୍କ ପାଇଁ ସେ ମାଟି ଦାନ କରିଥିବାରୁ ତାଙ୍କ ପାଇଁ ଗୋଟେ ସୁନ୍ଦର ଘର ମଧ୍ୟ ତାଙ୍କୁ ମିଳିଲା। କିନ୍ତୁ ସେ ଘର ଶୂନ୍ୟ ଥିଲା, ନା ସେ ଘରେ କୌଣସି ଧାନ ଚାଉଳ ଥିଲା, ନା କୌଣସି ଭୋଜନର ବ୍ୟବସ୍ଥା ଥିଲା। କିଛି କ୍ଷଣ ପରେ ସେ ଆସି ମୋ ପାଖରେ ତାଙ୍କର ମିନତି ଜଣାଇଲେ, କହିଲେ, ହେ ଜନାର୍ଦ୍ଦନ, ମୁଁ ତ କାୟ ମନ ବାକ୍ୟରେ ଆପଣଙ୍କୁ ନିଜକୁ ସମର୍ପି ଦେଇଥିଲି ଏବଂ ଭଜନ କରିଛି, ତପସ୍ୟା କରିଛି, ତଥାପି ମୋର ଏତାଦୃଶ ଅବସ୍ଥା କାହିଁକି? ମୋତେ ଭୋଜନ ନାହିଁ କାହିଁକି ମୋ ଘରେ? ଘରେ ଭୋଜନ ନଥିଲେ ଆମେ ବଞ୍ଚିବା କେମିତି? ସେଇ କଥା ସଜ୍ଜନ ଚିନ୍ତା କରିବା ଦରକାର। ଟଙ୍କା ପଇସା କ'ଣ ଖାଇବା, ଘରକୁ କ'ଣ ଖାଇବା? ଜନାର୍ଦ୍ଦନ ଭଗବାନ ଶ୍ରୀକୃଷ୍ଣ କହୁଛନ୍ତି, ଠିକ୍ ଅଛି ହେ ଭାମିନୀ, ତୁମେ ଯାଅ, କବାଟ ଦେଇକି ବସ, ଭିତରେ ରୁହ। ସମୟ କିଛି ଅନ୍ତେ ଦେବତାଙ୍କର ପତ୍ନୀମାନେ, ଦେବପତ୍ନୀମାନେ ତୁମକୁ ଦର୍ଶନ କରିବା ପାଇଁ ଯିବେ। ତୁମକୁ ଯେତେବେଳେ କବାଟ ଖଟ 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 କରି ଡାକିବେ, ତୁମେ ସେଇ ଘର ଭିତରେ ଥାଇକି ତାଙ୍କୁ ପ୍ରଶ୍ନ କରିବ, ମୋତେ ଷଟ୍ତିଳା ଏକାଦଶୀର ବିଷୟରେ ମହିମା କିଭଳି କରାଯାଏ ତାର ପରିପାଟି ମୋତେ କୁହନ୍ତୁ। କହିଲା ପରେ ତୁମେ କବାଟ ଖୋଲିବ। ଭଗବାନଙ୍କ କଥାକୁ ଶୁଣିକି ବ୍ରାହ୍ମଣୀ ଜଣକ ଚାଲିଗଲେ, ନିଜ ପାଇଥିବା ଗୃହ ଭିତରେ ସେ ରହିଲେ। ସମୟ ଅନ୍ତେ ଦେବପତ୍ନୀମାନେ ତାଙ୍କୁ ଦର୍ଶନ କରିବା ପାଇଁ କବାଟ ଖଟ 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 କଲେ। କହିଲେ, ହେ ସୁନ୍ଦରୀ, ଆପଣ କବାଟ ଖୋଲନ୍ତୁ, ଆପଣ ଦର୍ଶନାର୍ଥେ ଆମେ ପ୍ରାର୍ଥୀ। ପ୍ରଶ୍ନ ଭିତରୁ ଯେତେବେଳେ ଯାଇଛି କବାଟ ଖୋଲନ୍ତୁ ବୋଲି, ବ୍ରାହ୍ମଣୀ ଜଣେ କହୁଛନ୍ତି, ଦୟାକରି ଆପଣଙ୍କ ଭିତରେ କେହି ଯଦି ମୋତେ ଷଟ୍ତିଳା ଏକାଦଶୀର ମାହାତ୍ମ୍ୟ କିଭଳି କରାଯାଏ ମୋତେ କହିପାରିବେ, ତାହେଲେ ମୁଁ କବାଟ ଖୋଲିବି। ତାଙ୍କ ଭିତରୁ ଜଣେ ଷଟ୍ତିଳା ଏକାଦଶୀର ମାହାତ୍ମ୍ୟ ଦ୍ୱାର ଦେଶର ବାହାରେ ଥାଇକି ଶୁଣେଇଲେ ଏବଂ ବ୍ରାହ୍ମଣୀ ଜଣକ ଶୁଣିଲେ। ଶୁଣି ସାରିଲା ପରେ କବାଟ ଖୋଲିଲେ, ସେମାନଙ୍କୁ ଦର୍ଶନ ଦେଲେ ଏବଂ ଷଟ୍ତିଳା ଏକାଦଶୀକୁ ଯଥାବିଧି ଭାବରେ ପାଳନ କଲେ। ଯେତେବେଳେ ଏକାଦଶୀ ପାଳନ କରି ଦ୍ୱାଦଶୀ ଦିନ ସିଏ ମଧ୍ୟ ପାଳନ କରିଛନ୍ତି, ଦାନ ଆଦି ମଧ୍ୟ କରିଛନ୍ତି। କଲା ପରେ ପରେ ଦେଖିଲେ ତାଙ୍କର ସେଇ ଗୃହ ଧନଧାନ୍ୟ, ଶସ୍ୟ ଆଦି ବିଭିନ୍ନ ଖାଦ୍ୟ ସାମଗ୍ରୀ ଦ୍ୱାରା ପରିପୂର୍ଣ୍ଣ ହୋଇଗଲା ଏବଂ ସେ ଆନନ୍ଦରେ ଜୀବନକୁ ନିର୍ବାହ କଲେ, ଭଗବାନଙ୍କ ଧାମରେ ମଧ୍ୟ ବାସ ପାଇଲେ। ଇଏ ହେଉଛି ଷଟ୍ତିଳା ଏକାଦଶୀ। ତ କଥା ହେଉଛି ସଜ୍ଜନ, ଜୀବନରେ ଆମେ ଦାନ କରିବାକୁ ଶିଖିବା। କୌଣସି ଅଭୁକ୍ତ ବ୍ୟକ୍ତିକୁ ଆମେ ଫେରେଇ ଦେବାନି, ତାକୁ ଭୋଜନ ଗଣ୍ଡିଏ ଦେବା, ନିଜର ସାମର୍ଥ୍ୟ ଅନୁସାରେ ସେବା କରିବା। ନହେଲେ ଏତେ ତପସ୍ୟା, ଏତେ ପୁଣ୍ୟ ବେକାର ଯିବ। ତ ଗୋଟିଏ କଥା କହି ରଖିବି, ଏକାଦଶୀ କରିବା, ପଞ୍ଚଶସ୍ୟ ଆଦି ଧାନ, ଗହମ, ମକା, ବାଜରା ଯେତେ ଶସ୍ୟ ଜାତୀୟ ଦ୍ରବ୍ୟ ଅଛି ତାକୁ ପରିତ୍ୟାଗ କରିବା, ଫଳମୂଳ ଗ୍ରହଣ କରିବା, ଛେନା, ଦହି, ଛେନା, କ୍ଷୀର, ଦହି, ଘିଅ ଏସବୁ ଗୋଜାତ ଦ୍ରବ୍ୟକୁ ଆମେ ବ୍ୟବହାର କରିବା। ଏକାଦଶୀ ଦିନ ମିଥ୍ୟା, କପଟତା, ବିଭିନ୍ନ ପ୍ରକାର ଆଳସ୍ୟତା, ପରଶ୍ରୀକାତରତା, କୃପଣତା, ଅତ୍ୟଧିକ ବାର୍ତ୍ତାଳାପ ଏଗୁଡ଼ିକ ସବୁ ଆମେ ବର୍ଜନ କରିବା ଆଉ ଆନନ୍ଦରେ ଶ୍ରୀହରିଙ୍କର ଭଜନ କରିବା। ରାତ୍ରି ଯଦି ପାରିବା ଜାଗରଣ କରି ଭଜନ କରିବା ଏବଂ ଦ୍ୱାଦଶୀ ଦିନ ଯାହା ଆମେ ଆଲୋଚନା କରିଥିଲେ ସେଇ ବିଧି ଭାବରେ ପାଳନ କରି ଏକାଦଶୀଟିକୁ ସଫଳ କରିବା ଏବଂ ଏଇଭଳି ସଫଳ କରିପାରିଲେ ଆମେ ମଧ୍ୟ ଭଗବାନ ଶ୍ରୀହରିଙ୍କ ଧାମରେ ନିଶ୍ଚିତ ଭାବରେ ସ୍ଥାନ ପାଇବା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।